୬ ଦିନ ହେଲା ହାଜତରେ ଉଦିତ। ଉଦିତକୁ ରୁଚୁନି ହାଜତର ଖାଦ୍ୟ। ପେଟକୁ ଯାଉନି ଜେଲର ଖାଇବା। ହାତ ଯୋଡି କହୁଛି, ମତେ ଶାନ୍ତି ଦରକାର। ଭାଷା କହୁଥିବା ଉଦିତର ଠିକଣା ଏବେ ଜେଲରେ। ରବିବାର ଦିନ ସକାଳୁ କହୁଛି, ମୋର କିଛି ଦରକାର ନାହିଁ, ବାସ୍ ପଖାଳ ଆଉ ମାଛ ଭଜା ଦିଅ। ଉଦିତର ଏଭଳି କଥା ଶୁଣି ଛାନିଆ ପୋଲିସ। ଉଦିତ ବାର ବାର କହୁଛି, ମତେ ପଖାଳ ଆଉ ମାଛ ଭଜା ଦିଅ। ଜେଲ ଚାରି କାନ୍ଥରେ ଜୀବନ ବିତାଉଛି ଉଦିତ।
ଗତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ ଗାଏ। ଆଉ ଜଣେ ଯୁବକଙ୍କ କାନ୍ଧ ଛାତିକୁ କାଟି ପକାଇଥିଲା ଅନଟ୍ୟାଲେଣ୍ଟେଡ ଗାଏ ଆଉ ତାର ସାଙ୍ଗସାଥୀମାନେ। ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିଲା ପରେ ସବୁଆଡ଼େ ଲଗାତାର ଖୋଜାଖୋଜି କରିଥିଲା ପୋଲିସ। ଆଉ ସେହି ସମୟରେ ଏପଟେ କିଛି ଫ୍ୟାନ୍ କହୁଥିଲେ, ଆମ ଭାଇଙ୍କୁ କେହି ଧରିପାରିବେନି। କିନ୍ତୁ ସେହି ଫ୍ୟାନ୍ ମାନେ ଜାଣିବା ଦରକାର, ସ୍କ୍ରିନ୍ ଉପରେ ରିଲ୍ ଭିତରେ ଅଭଦ୍ର ଡାୟଲଗ ହୁଏତ ଚଳିଯାଏ, କିନ୍ତୁ ସମାଜରେ ଅଶାନ୍ତ ଘଟାଇବାକୁ ଯିଏ ଚେଷ୍ଟା କରିଛି, ପୋଲିସ ବାନ୍ଧିକି ଥାନାରେ ମାରିଛି। କାରଣ ଆଜିର ସମୟରେ ଆଇନ ସମସ୍ତଙ୍କ ଉପରେ ରଖିଛି କଡ଼ା ନଜର। ହଁ ଆଜ୍ଞା, ଅନଟ୍ୟାଲେଣ୍ଟେଡ ଗାୟକୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ତେବେ ଏଭଳି କାଣ୍ଡ କାହିଁକି ଘଟାଇଲା ଅନଟ୍ୟାଲେଣ୍ଟେଡ ଗାଏ? ତେବେ କୁହାଯାଏ, କଥାରେ ଅଛି, ସବୁର ସୀମା ଥାଏ, ଆଉ ସୀମା ଲଙ୍ଘିଲେ ତାହା କୁପ୍ରଭାବ ଭୋଗିବାକୁ ପଡ଼େ। ନିଜେ ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ କରୁଥିଲେ ଅନଟ୍ୟାଲେଣ୍ଟେଡ ଗାଏ, ଆଉ ଲକ୍ଷ ଲକ୍ଷ ଟଙ୍କା ବି ଅର୍ଜନ କରୁଥିଲେ। ଆଉ ସେଇ ରୋଷ୍ଟିଂ ଭିଡ଼ିଓରେ ଜଣେ ଫଲୋଅର୍ସଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଏ ରାଗି ଯାଇଥିଲା ଆଉ ସିଧା ବନ୍ଧୁକ ଧରି ଯାଇ ଗୁଳି ଚଳାଇଥିଲା। ତେବେ ଯାହାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟକୁ ଗିରଫ କରିଛି, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଉଦିତ ନାୟକ ସହିତ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ।